ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ନିଶ୍ଚୟ ବହୁତ ଭଲରେ ଚାଲିଥିବ। ପ୍ରୟାସ ସେମିତି ଜାରି ରହୁ, ତୁମେମାନେ ନିଶ୍ଚୟ ସକ୍ସେସଫୁଲ ହେବ। ବହୁତ ଜଣ କମେଣ୍ଟରେ ଫ୍ରେଜାଲ ଭର୍ବ ଉପରେ ଭିଡ଼ିଓ ଆଣିବା ପାଇଁ କହିଥିଲେ। ଏଇ ଦେଖ, ନେଇ ଆସିଛି ତୁମମାନଙ୍କ ପାଇଁ ତୁମମାନଙ୍କର ପସନ୍ଦର ଭିଡ଼ିଓ ଫ୍ରେଜାଲ ଭର୍ବ। ଆଜିର ଭିଡ଼ିଓଟି ପ୍ରତିଟି କମ୍ପିଟିଟିଭ ଏକ୍ଜାମ ପାଇଁ ବହୁତ ହି ୟୁଜଫୁଲ୍ ରହିବ। SSC କୁହ କି OPSC କୁହ କି OSSSC କୁହ କି OSSSC କୁହ କି ଓଡ଼ିଶା ପୋଲିସ କୁହ, ଯେକୌଣସି କମ୍ପିଟିଟିଭ ଏକ୍ଜାମ କୁହ, ସବୁଥିରେ ଫ୍ରେଜାଲ ଭର୍ବର ପ୍ରଶ୍ନ ଆସେ। ସେଥିପାଇଁ ଆଜିର ଭିଡ଼ିଓଟିକୁ ମନ ଦେଇ ଶେଷ ଯାଏଁ ନିଶ୍ଚୟ ଦେଖିବ। ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା, ଯାହା ସବୁ ଆଗାମୀ ଏକ୍ଜାମ ମାନଙ୍କରେ ଆସିବାର ସମ୍ଭାବନା ଅଛି। ପ୍ରଥମେ ତେବେ ବୁଝିନେବା ଫ୍ରେଜାଲ ଭର୍ବ କ'ଣ। ଫ୍ରେଜାଲ ଭର୍ବ ହେଉଛି ଗୋଟେ ଭର୍ବ, ଆଉ ତା ସହିତ ଆମର ଥିବ କ'ଣ ନା ପ୍ରିପୋଜିସନ୍। ଫ୍ରେଜାଲ ଭର୍ବ ହେଉଛି ଭର୍ବ ପ୍ଲସ୍ ପ୍ରିପୋଜିସନ୍। ଆମେ ଗୋଟେ ଏକ୍ଜାମ୍ପଲ ନେଇକି ବୁଝିବା। ଦେଖ, ଏଇଟା ହେଲା ଡିଲ୍ ଇନ୍। ଡିଲ୍ଟା କ'ଣ? ଡିଲ୍ଟା ହେଉଛି ଭର୍ବ, ଆଉ ଇନ୍ଟା ହେଉଛି ପ୍ରିପୋଜିସନ୍ ନାଇଁ? ତେଣୁକରି ଡିଲ୍ ଇନ୍ଟା କ'ଣ ହେଲା? ଡିଲ୍ ଇନ୍ଟା ଫ୍ରେଜାଲ ଭର୍ବ ହେଲା। ତାର ଅର୍ଥ କ'ଣ? ଡିଲ୍ ଇନ୍ ଫ୍ରେଜାଲ ଭର୍ବର ଅର୍ଥ ହେଉଛି ବ୍ୟବସାୟ କରିବା। ଯଦି ଜାଣିନ, ଖାତାରେ ଲେଖିନିଅ, କାହିଁକିନା ଲେଖିନେଲେ ମନେ ରୁହେ। ଯାହା ସବୁ ନୂଆ ନୂଆ ଫ୍ରେଜାଲ ଭର୍ବ ତୁମ ପାଇଁ ଆସିବ, ନିଶ୍ଚୟ ଖାତାରେ ଲେଖିନେବ। ଦେଖିବା ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଅଛି। Fill in the blank with an appropriate choice from the following. ବାକ୍ୟଟା ଅଛି, "The car dash suddenly." Option ସବୁ ଅଛି broke up, broke down, broke out, broke up. କ'ଣ କଲ? ଯଦି ତୁମେ ଆଟେମ୍ପ୍ଟ କରୁଛ, ବହୁତ ଭଲ କଥା, ଯଦି ଜାଣିଛ। ନ ଜାଣିଛ ଯଦି ଶୁଣିନିଅ, ଏଇ ପ୍ରଶ୍ନର ଉତ୍ତର ହବ ବ୍ରୋକ୍ ଡାଉନ୍। ତାହେଲେ ଫ୍ରେଜାଲ ଭର୍ବ କ'ଣ? Break down. Break down. Break ଡାଉନର ଅର୍ଥ କ'ଣ ନା ଷ୍ଟପ୍ ୱାର୍କିଂ ବା ଷ୍ଟପ୍ ଫଙ୍କସନିଂ। ଷ୍ଟପ୍ ୱାର୍କିଂ ବା ଷ୍ଟପ୍ ଫଙ୍କସନିଂ। ଭେହିକିଲ କୁହ କି ମେସିନାରୀ କୁହ, ଏଠି ଲେଖିପାରିବ ଭେହିକିଲ ବା ମେସିନାରୀ, ଏଗୁଡ଼ାକ ଯଦି କାମ କରିବା ବନ୍ଦ କରିଦେବେ, ତାହେଲେ ଆମେ ତାକୁ କ'ଣ କହିବା? ବ୍ରେକଡାଉନ। ଏଠି ଭର୍ବର ସେକେଣ୍ଡ ଫର୍ମ ହେଇଛି ବ୍ରୋକ୍ ଡାଉନ ହେଇଛି, ମାନେ କାରଟା ହଠାତ୍ କାମ କରିବା ବନ୍ଦ କଲା। ମାନେ କାର କ'ଣ କାମ କରେ? କାର ଚାଲେ। ତେଣୁ କାର ଚାଲିବା ବନ୍ଦ କଲା ମାନେ କାର ଅଟକି ଗଲା। ବୁଝିହେଲା ନା? ଦେଖିବା next question, 2 number. Select the correct option. Option ମାନେ phrasal verb for the blank left in the sentence. ଏଇ ସେଣ୍ଟେନ୍ସରେ ଗୋଟେ ବ୍ଲାଙ୍କ ଅଛି, ଏଠି କ'ଣ ଫ୍ରେଜାଲ ଭର୍ବ ଲାଗିବ? ବାକ୍ୟଟା ପଢି ନେବା। Cholera has dash in this village. Option ସବୁ ରହିଲା broken out, broken down, broken up, broken up. Has ପରେ V3 ହିଁ ଲାଗିଛି, ସେଇଥିପାଇଁ ବ୍ରୋକନ୍ ହେଇଛି, କାହିଁକିନା ବ୍ରେକ୍, ବ୍ରୋକ୍ ଆଉ ବ୍ରୋକନ୍, ଏଇଟା ତୁମେ ଜାଣିଥିବ ଭଲରେ। କିନ୍ତୁ ବ୍ରୋକନ୍ ସହିତ କ'ଣ ଆମେ ପ୍ରିପୋଜିସନ୍ ନେବା, ମାନେ ଟୋଟାଲ ଫ୍ରେଜାଲ ଭର୍ବଟା କ'ଣ ହବ? Cholera has dash in this village. କ'ଣ କଲ? ଯଦି ତୁମେ ପ୍ରଥମ ଅପସନଟା କରୁଛ, ତାହେଲେ ଠିକ କରିପାରିଲ। ଯଦି ଜାଣିନଥିଲ, କରିନ, ତାହେଲେ ବହୁତ ଭଲ କଥା, କିଛି ଅସୁବିଧା ନାହିଁ। ଲେଖିନିଅ, ମନେ ରହିଯିବ। ବ୍ରେକ୍ ଆଉଟ୍। ବ୍ରେକ୍ ଆଉଟ୍ ମାନେ ସ୍ପ୍ରେଡ୍। କ'ଣ ସ୍ପ୍ରେଡ୍? ଆମେ କହିପାରିବା ଡିଜିଜ୍ ବା ୱାର୍ ଏଟସେଟ୍ରା। ହେଲା, ବ୍ୟାପି ଯିବା, ସ୍ପ୍ରେଡ୍ କରିବା। କଲେରା ଗୋଟେ କ'ଣ ରୋଗ, ମହାମାରୀ ନାହିଁ? କଲେରା ହାଜ୍, ସେଇଥିପାଇଁ ଆମେ କହିବା ବ୍ରୋକନ୍ ଆଉଟ୍, ମାନେ ପ୍ରଥମ ଅପସନଟା, ଇନ୍ this village, ଏଇ ଗାଁରେ କଲେରା ବ୍ୟାପି ଯାଇଛି, ମାଡ଼ି ଯାଇଛି, ନାଇଁ, ସ୍ପ୍ରେଡ୍ କରିଯାଇଛି। ଦେଖିବା, fill in the blank with appropriate phrasal verb.
The program was put dash and might take place next month. Option ସବୁ ରହିଲା ଅପ୍, ଅନ୍, ଡାଉନ୍, ଆସାଇଡ୍। ମାନେ ପୁଟ୍ ଅଫ୍ ହବ ନା ପୁଟ୍ ଅନ୍ ହବ ନା ପୁଟ୍ ଡାଉନ୍ ହବ ନା ପୁଟ୍ ଆସାଇଡ୍ ହବ? କ'ଣ କଲ? ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍। କାହିଁକି ନା ପୁଟ୍ ଅଫ୍ ଏଇ ଫ୍ରେଜାଲ ଭର୍ବର ଅର୍ଥ ହେଉଛି ପୋଷ୍ଟପନ୍। ପୋଷ୍ଟପନ୍ ମାନେ ସ୍ଥଗିତ କରିବା। ସ୍ଥଗିତ କରିବା ମାନେ ଯୋଉ ପ୍ରୋଗ୍ରାମଟା ହବାର ଥିଲା, ତାକୁ ସ୍ଥଗିତ କରାଗଲା, ମାନେ ଡେରିରେ ହବ। ହବ କିନ୍ତୁ ଡେରିରେ ହବ, ବିଳମ୍ବରେ ହବ। The program was put off and might take place next month. ଆସନ୍ତା ମାସରେ ହେଇପାରେ। ବୁଝିହେଲା ନା? ତେଣୁ ପୁଟ୍ ଅଫ୍ର ଅର୍ଥ ହେଲା ପୋଷ୍ଟପନ୍। ଯଦି ଜାଣିନ, ଲେଖିନିଅ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 4 number. Fill in the blank space with the correct phrasal verb from the given options. The meeting was dash because of bad weather. Option ସବୁ ରହିଲା called off, called back, called in, called back. କରିନେଲ ନା? ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍। ଦ୍ୱିତୀୟ ଅପସନ ତ କଦାପି ନୁହେଁ। କାହିଁକି ନା ୱାଜ୍ ପରେ ଆମେ V3 ଲଗେଇବା କଥା, କାହିଁକିନା ଏଇଟା ପାସିଭ୍ ହେଇଛି। ଏଇ ବାକ୍ୟଟା ପାସିଭରେ ଅଛି, ତେଣୁକରି ୱାଜ୍ ୱେୟାର ପରେ V3 ଲାଗିବ। ଏଠି ୱାଜ୍ ଥିଲା, ତେଣୁ V3 ହେଇଥାନ୍ତା, ତେଣୁ କଲ୍ଡ ହବ। କିନ୍ତୁ ବି ଅପସନଟା କଦାପି ହବନି। ତାହେଲେ କଲ୍ ଅଫ୍, କଲ୍ ଅଫ୍ ଏଇ ଫ୍ରେଜାଲ ଭର୍ବର ଅର୍ଥ କ'ଣ? ଏଇ ଫ୍ରେଜାଲ ଭର୍ବର ଅର୍ଥ ହେଉଛି କ୍ୟାନସେଲ ବା ସସ୍ପେଣ୍ଡ। ଯଦି ଜାଣିନ, ମୁଁ ଯେମିତି ଲେଖୁଛି ତୁମେମାନେ ବି ଲେଖିନିଅ, କାହିଁକି ନା ଲେଖିନେଲେ ହିଁ ମନେ ରହିବ। ତାହେଲେ କ୍ୟାନସେଲ ବା ସସ୍ପେଣ୍ଡ ହେଲା କଲ୍ ଅଫ୍ର ଅର୍ଥ, ବା ଆମେ କହିପାରିବା ରଦ୍ଦ କରିବା। ରଦ୍ଦ କରିବା ମାନେ ଆଉ ପରେ ହବନି। ଆମେ ଯୋଉ କହୁଥିଲେ ପୁଟଅପ୍ କହୁଥିଲେ ପୋଷ୍ଟପନ୍, ପୂର୍ବ କୋଶ୍ଚିନ୍ ନେଇ କହିଛେ, ପୁଟଅପ୍ କହିଛେ ପୋଷ୍ଟପନ୍ ମାନେ ସ୍ଥଗିତ କରିବା, ମାନେ ପରେ ହବ। କିନ୍ତୁ କଲ୍ ଅଫ୍ ମାନେ କ୍ୟାନସେଲ ହେଇଗଲା, ରଦ୍ଦ ହେଇଗଲା, ସସ୍ପେଣ୍ଡ ହେଇଗଲା, କେବେ ହବ ନ ହବ କିଛି ଠିକ ଠିକଣା ନାହିଁ, ମାନେ ହବାର ସେମିତି ନାହିଁ। The meeting was called off because of bad weather. ଖରାପ ପାଗ ଯୋଗୁଁ ରଦ୍ଦ କରିଦିଆଗଲା, ସସ୍ପେଣ୍ଡ କରିଦିଆଗଲା। ଆଉ ଯେଉଁ ସବୁ ଅପସନ୍ ରହିଲା, ତାର ଅର୍ଥ ମୁଁ କହୁନି, କାହିଁକି ନା କହିବି ଯଦି 20ଟି ପ୍ରଶ୍ନରେ ଆମେ ଚାରିଟା ଲେଖାଏଁ ଫ୍ରେଜାଲ ଭର୍ବ ହେଲେ 80ଟା ଫ୍ରେଜାଲ ଭର୍ବ ଡିସ୍କସନ୍ କରିବା, ଆଉ ବହୁତ ସମୟ ଲାଗିବ, ବେଶୀ କିଛି ତୁମକୁ ଫାଇଦା ହବନି। ୟା ପରେ ମୁଁ ବରଂ ଆଉ ଗୋଟେ ଭିଡ଼ିଓ ତୁମ ପାଇଁ ନେଇ ଆସିବି। ପୁଣି କିଛି ଇମ୍ପୋର୍ଟାଣ୍ଟ ଫ୍ରେଜାଲ ଭର୍ବକୁ ନେଇ ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି, ସେଇଟା ବହୁତ ହିଁ ହେଲ୍ପଫୁଲ୍ ରହିବ। ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Choose the appropriate phrasal verb. The society looks dash the losers. Option ସବୁ ରହିଲା କ'ଣ? Up to, into, down upon, after. କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ କଲ। ଲୁକ୍ ଡାଉନ୍ ଅପନ୍ ଏଇ ଫ୍ରେଜାଲ ଭର୍ବର ଅର୍ଥ ହେଉଛି ହେଟ୍, ମାନେ ଘୃଣା କରିବା। ଆମେ କହିପାରିବା ମଧ୍ୟ ଡେସ୍ପାଇଜ୍, ମାନେ ଘୃଣା କରିବା, ଘୃଣା କରିବା। ତାହେଲେ ବାକ୍ୟଟା ଯୋଉ ଦେଇଥିଲା, କ'ଣ ଦେଇଥିଲା? The society looks down upon the losers. Losers ମାନେ ହାରି ଯାଇଥିବା ଲୋକ, ତାଙ୍କୁ ସୋସାଇଟି ଘୃଣା ଚକ୍ଷୁରେ ଦେଖେ, ଘୃଣା କରେ। ବୁଝିହେଲା ନା? ତେଣୁକରି ଲେଖିନିଅ, ଲୁକ୍ ଡାଉନ୍ ଅପନ୍ ଏଇ ଫ୍ରେଜାଲ ଭର୍ବର ଅର୍ଥ ହେଲା ହେଟ୍ ବା ଘୃଣା କରିବା ବା ଘୃଣା ଚକ୍ଷୁରେ ଦେଖିବା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 6 number. Select the most appropriate phrasal verb to fill in the blank. I can not dash with such behaviour any more. Option ସବୁ ଅଛି କ'ଣ? Put up, put away, put off, put down. କ'ଣ କଲ? ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ କଲ। ପୁଟ୍ ଅପ୍ ୱିଥ୍, ଏଇଠି ୱିଥ୍ ଥିଲା ନା? ପୁଟ୍ ଅପ୍ ୱିଥ୍ ତାର ଅର୍ଥ ହେଉଛି ସହିବା ବା ଟଲରେଟ୍ କରିବା। ଟଲରେଟ୍ ବା ସହିବା ଆମେ ଲେଖିପାରିବା। ଟଲରେଟ୍ ପେସେଣ୍ଟଲି, ଧୈର୍ଯ୍ୟର ସହିତ ସହିବା। ମାନେ ମୁଁ ଆଉ ସହିପାରିବିନି, ବେଶୀ ହେଇଗଲା, ବହୁତ ବେଶୀ ହେଇଗଲା। ଏମିତିଆ ବିହେଭିଅର ମୁଁ ଆଉ ସହିପାରିବିନି, ଏମିତି ବ୍ୟବହାର ଆଉ ମୁଁ ବରଦାସ୍ତ କରିପାରିବିନି। I can not put up with such behaviour any more. ଦେଖିବା next question, 7 number. Replace the underlined verb with the most appropriate phrasal verb. ହେଲା, He decided to visit him at his home. Option ସବୁ କ'ଣ ରହିଲା? Call for, call on, call up, call off. ଉତ୍ତର କ'ଣ କଲ? ଉତ୍ତର ହେଉଛି ବି ଅପସନଟା, କଲ୍ ଅନ୍। ତାର ଅର୍ଥ କ'ଣ? Visit a person. Visit a person ମାନେ କୌଣସି ବ୍ୟକ୍ତିକୁ ଭେଟିବା। ତାହେଲେ ହି ଡିସାଇଡେଡ ଟୁ ଭିଜିଟ୍ ମାନେ ଟୁ କଲ୍ ଅନ୍ ବି କହିପାରିବା ଆମେ। ଏଇ ଭିଜିଟ୍ ଭର୍ବ ଜାଗାରେ ଆମେ କଲ୍ ଅନ୍ ଲେଖିପାରିବା। ଭିଜିଟ୍ ଭର୍ବକୁ ଆମେ ରିପ୍ଲେସ୍ କରିପାରିବା ଏଇ ଫ୍ରେଜାଲ ଭର୍ବ ଦ୍ୱାରା। ନାଇଁ, ତାକୁ ଭେଟିବା ପାଇଁ ସେ ଡିସାଇଡ୍ କଲା ଆଟ୍ his home, ତା ଘରେ। ତାହେଲେ କଲ୍ ଅନ୍ ଫ୍ରେଜାଲ ଭର୍ବର ଅର୍ଥ ହେଲା ଭିଜିଟ୍ ଏ ପର୍ସନ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 8 number. Select the most appropriate word or group of words, ମାନେ ଏଠି ଫ୍ରେଜାଲ ଭର୍ବ ନାଇଁ, for the blank space. The fire brigade fought for 4 hours to dash the fire in the building. Option ସବୁ ରହିଲା put in, put out, put on, put off. କ'ଣ କଲ? ଯଦି ତୁମେ ପୁଟ୍ ଆଉଟ୍ କରୁଛ, ମାନେ ଅପସନ୍ ବି କରୁଛ, ତାହେଲେ ହିଁ ଠିକ କଲ। ଏଇ ଫ୍ରେଜାଲ ଭର୍ବର ଅର୍ଥ କ'ଣ? ଅର୍ଥ ହେଉଛି ଏକ୍ସଟିଙ୍ଗୁଇସ୍। ଏକ୍ସଟିଙ୍ଗୁଇସ୍ ମାନେ ନିଆଁ ଲିଭାଇବା, ନିଆଁ ଲିଭାଇବା। ଆମେ ବାକ୍ୟଟା ଆଉ ଥରେ ପଢି ନେବା। ଦ ଫାୟାର ବ୍ରିଗେଡ ମାନେ ନିଆଁ ଲିଭାଳି ମାନେ, ଫଟ୍ ଫର୍ 4 ଆୱାର୍ସ, 4 ଘଣ୍ଟା କାଳ ନିଆଁ ସହିତ ଲଢ଼ିଲେ, ମାନେ ନିଆଁ ଲିଭାଇବା ପାଇଁ ଚେଷ୍ଟା କଲେ। ତେଣୁକରି ଏଠି ଆମେ ଏକ୍ସଟିଙ୍ଗୁଇସ୍ ଲଗେଇଲେ ଚଳିବ, ନହେଲେ ପୁଟ୍ ଆଉଟ୍ ଲଗେଇଲେ ଚଳିବ। ଅପସନ୍ ଭିତରୁ ଆମେ ପୁଟ୍ ଆଉଟ୍ ଲଗେଇବା। ବିଲ୍ଡିଂରେ ନିଆଁ ଲାଗିଥିଲା ଆଉ ନିଆଁ ଲିଭେଇବା ପାଇଁ ତାଙ୍କୁ 4 ଘଣ୍ଟା ଲାଗିଲା। ଦେଖିବା next question, 9 number. Choose the appropriate phrasal verb. The former prime minister dash after prolonged illness. Option ସବୁ କ'ଣ ଅଛି? Passed off, passed up, passed away, passed on. କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କଲ, ତାହେଲେ ଠିକ। ପାସ୍ ଆୱେ, ଏଇଟା ହଉଛି ଫ୍ରେଜାଲ ଭର୍ବ। ଏଇଟା ତ ଭର୍ବ, ଏଇଟା ହଉଛି ପ୍ରିପୋଜିସନ। ଏଇ ଭର୍ବର ସେକେଣ୍ଡ ଫର୍ମ ହେଇଯାଇଛି ପାଷ୍ଟ। ପୂର୍ବତନ ପ୍ରଧାନମନ୍ତ୍ରୀ ପାଷ୍ଟ ଆୱେ ମାନେ ଆମେ ପାସ୍ ଆୱେ ଫ୍ରେଜାଲ ଭର୍ବ ଅର୍ଥ କହିପାରିବା ଡାଏ, ମରିଗଲେ। ଆଫ୍ଟର ପ୍ରୋଲଙ୍ଗଡ ଇଲନେସ୍, ବହୁତ ଦିନ ଧରି ସେ ଅସୁସ୍ଥ ଥିଲେ ଆଉ ସେ ମରିଗଲେ। ଦେଖିବା next question, 10 number. Fill in the blank with the correct option. କ'ଣ ଅଛି ବାକ୍ୟଟା? The secretary was asked to give dash the prizes. Option ଅଛି ଆୱେ, ଓଭର, ଅଫ୍, ଅପ୍। ତାହେଲେ ଗିଭ୍ ଆୱେ ହବ ନା ଗିଭ୍ ଓଭର ହବ ନା ଗିଭ୍ ଅଫ୍ ହବ ନା ଗିଭ୍ ଅପ୍ ହବ? କୋଉ ଫ୍ରେଜାଲ ଭର୍ବଟା ହବ? କ'ଣ କଲ? ଯଦି ତୁମେ ପ୍ରଥମ ଅପସନଟା କରୁଛ, ତାହେଲେ ଠିକ। କାହିଁକି ନା ଗିଭ୍ ଆୱେ ଏଇ ଫ୍ରେଜାଲ ଭର୍ବର ଅର୍ଥ ହେଉଛି କ'ଣ? ଡିଷ୍ଟ୍ରିବ୍ୟୁଟ, ମାନେ ବାଣ୍ଟିବା। ତାହେଲେ ସେକ୍ରେଟାରୀଙ୍କୁ କୁହାଗଲା, ୱାଜ ଆସ୍କଡ ପାସିଭ ହେଇଛି, ମାନେ କିଏ କହିଲେ। ଟୁ ଗିଭ୍ ଆୱେ ମାନେ ଡିଷ୍ଟ୍ରିବ୍ୟୁଟ, ଏଇଠି ଆୱେ ଲାଗିବ। ଦ ପ୍ରାଇଜେସ୍ ମାନେ ପ୍ରାଇଜ ଗୁଡାକ ବାଣ୍ଟିବା ପାଇଁ ସେକ୍ରେଟାରୀଙ୍କୁ କୁହାଗଲା। ଦେଖିବା next question, 11 number. Choose the suitable phrasal verb for the blank in the sentence below. I dash my hopes when untimely rain threatened my crops. Option ଅଛି gave in, gave out, gave up, gave off. କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କଲ, ତାହେଲେ ଠିକ। ଗେଭ୍ ଭର୍ବର ସେକେଣ୍ଡ ଫର୍ମ ହେଇଯାଇଛି। ତାହେଲେ ଫ୍ରେଜାଲ ଭର୍ବଟା କ'ଣ? Give up. Give up phrasal verb ଅର୍ଥ କ'ଣ? ଷ୍ଟପ୍ ଡୁଇଂ କହିପାରିବା, ଷ୍ଟପ୍ ଡୁଇଂ ସମଥିଙ୍ଗ। ଆମେ କହିପାରିବା ବି ଷ୍ଟପ୍ ଥିଙ୍କିଂ ସମଥିଙ୍ଗ ବା ଷ୍ଟପ୍ ବିଲିଭିଂ ସମଥିଙ୍ଗ। ବୁଝିହେଲା ନା? ମାନେ ଆମେ କହିପାରିବା ଛାଡ଼ିଦେବା। କ'ଣ ଛାଡ଼ିଦେଲି? ମୁଁ ମୋର ଆଶା ଛାଡ଼ିଦେଲି। ମାନେ ଆଶା ଯୋଉ କରୁଥିଲି, ଆଶା କରିବା ବନ୍ଦ କରିଦେଲି, ମାନେ ଆଶା ଛାଡ଼ିଦେଲି। When, ଯେତେବେଳେ ଅଦିନିଆ ମେଘ ମୋର ଫସଲକୁ ଡରେଇଲା। ମାନେ ଅଦିନିଆ ମେଘ ଯେତେବେଳେ ହେଲା, ତେଣୁକରି ମୋର ଫସଲ ନଷ୍ଟ ହେଇଯିବ। ତେଣୁକରି ମୁଁ ଯୋଉ ଆଶା କରିଥିଲି ଯେ ବହୁତ ଅମଳ କରିବି, ସେ ଆଶା ମୁଁ ଛାଡ଼ିଦେଲି। ଆମେ ବି କହିପାରିବା, ଦେଖ, he gave up smoking. He gave up smoking ମାନେ ସେ ଧୂମପାନ ଛାଡ଼ିଦେଲା, ମାନେ ଷ୍ଟପ୍ ସ୍ମୋକିଂ, ଧୂମପାନ ଆଉ କଲାନି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭଲ ଲାଗୁଛି ନା ଭିଡ଼ିଓଟି? ଯଦି ଭଲ ଲାଗୁଛି, ତାହେଲେ ଏବେ ଯାଏଁ ଯଦି ଲାଇକ୍ କରିନ, ତେବେ ଗୋଟେ ଲାଇକ୍ କରିନିଅ ନା। Fill in the blank with the correct phrasal verb. ବାକ୍ୟ ଦେଖିବା କ'ଣ ଅଛି। I was very tired this morning. I could not dash. Option ସବୁ କ'ଣ ଅଛି? Got on it, get by, get off, get round. କୋଶ୍ଚିନ୍ଟି ସହଜ ଅଛି, ତା ମାନେ ନିଶ୍ଚୟ ସମସ୍ତେ ତୁମେ ଠିକ୍ କରିପାରିବ। କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ କଲ। ଗେଟ୍ ଅପ୍, ଏଇ ଫ୍ରେଜାଲ ଭର୍ବ ଅର୍ଥ କ'ଣ? ଶଯ୍ୟା ତ୍ୟାଗ କରିବା ବା ରାଇଜ୍ ଫ୍ରମ୍ ବେଡ୍, ଶଯ୍ୟା ତ୍ୟାଗ କରିବା। ମୁଁ ଭାରି କ୍ଳାନ୍ତ ଥିଲି ଆଜି ସକାଳେ, ମୁଁ ଉଠି ପାରିଲିନି, ମାନେ ଉଠିବାଟା ଡେରି ହେଲା ଆଉ। I could not get up. ଦେଖିବା next question, 13 number. Pick out the most effective word from the given words to fill in the blanks to make the sentence meaningfully complete. The man was about to move his bike into the compound of his apartment when a passerby dashed down the motorcycle. ବାକ୍ୟଟିକୁ ଯଦି ଦରକାର ପଡୁଛି ଆଉ ଥରେ ପଢ, ଅର୍ଥ ବୁଝିବା ପାଇଁ ଚେଷ୍ଟା କର। ଆଉ ଫୋର୍ସ ଲାଗିବ ଶୂନ୍ୟ ସ୍ଥାନରେ ନା ଫେଲ୍ ନା ଟର୍ଣ୍ଣ ନା ନକ୍ ଲାଗିବ କୁହ। କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ କଲ। ଆମର ଫ୍ରେଜାଲ ଭର୍ବ ହେଉଛି knock down. Knock down phrasal ଭର୍ବର ଅର୍ଥ କ'ଣ ନା hit someone, hit someone with a vehicle and injure them. Injure them କୁହ or kill them କୁହ। Injure or kill them ମାନେ ଗାଡ଼ି ଧକ୍କା କରିବା, ଆହତ କରିବା, ନହେଲେ ପୁରା ମାରିଦେବା। ତେଣୁକରି the man was about to move his bike into the compound of his apartment. ତା ଆପାର୍ଟମେଣ୍ଟ ଭିତରକୁ ପଶିଲା ଭଳିଆ ହଉଥିଲା, କିନ୍ତୁ ସେତିକି ବେଳେ କ'ଣ ହେଲା? ସେତେବେଳେ ଗୋଟେ ପାସର ବାୟ କ'ଣ କଲା? ଡ୍ୟାସ୍ ଡାଉନ୍ ଦ ମୋଟର ସାଇକେଲ, ଧକ୍କା କରିନେଲା ଆସିକି ତା ଗାଡ଼ିଟାକୁ ଏଇ ଲୋକ ସହିତ ଧକ୍କା କରିନେଲା। ତେଣୁକରି ଆମର ହବ କ'ଣ? ନକ୍ଡ ଡାଉନ୍। ଦେଖିବା next question, 14 number. Choose the appropriate phrasal verb. The district collector promised that he would dash the allegations against the engineer. ଅର୍ଥ ବୁଝିବା ପାଇଁ ଚେଷ୍ଟା କର ଆଉ ଅପସନ୍ ସବୁ ପଢିନିଅ। Look out, look up, look into ନା ଲୁକ୍ ଆଫ୍ଟର? କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍। ଲୁକ୍ ଇଣ୍ଟୁ, ଏଇ ଫ୍ରେଜାଲ ଭର୍ବର ଅର୍ଥ କ'ଣ? ଇନଭେଷ୍ଟିଗେଟ୍। ଇନଭେଷ୍ଟିଗେଟ୍ ବା ଆମେ କହିପାରିବା ଯାଞ୍ଚ କରିବା, ଅନୁସନ୍ଧାନ କରିବା। ଡିଷ୍ଟ୍ରିକ୍ଟ କଲେକ୍ଟର ପ୍ରମିସ୍ କଲେ ଯେ ସିଏ କ'ଣ କରିବେ? ଯୋଉ ଆଲିଗେସନ ସବୁ ଆସିଛି କାହା ଏଗନେଷ୍ଟରେ? ଇଞ୍ଜିନିୟର ଏଗନେଷ୍ଟରେ, ତାକୁ ଯାଞ୍ଚ କରିବେ, ଇନଭେଷ୍ଟିଗେଟ୍ କରିବେ, ମାନେ ଲୁକ୍ ଇଣ୍ଟୁ। ଯଦି ଜାଣିନ, ଖାତାରେ ଲେଖିନିଅ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍।
15 number, select the most appropriate group of words for the blank space. I dash my old friend after 20 years. Option ଅଛି ran into, ran in, run in, run on. କ'ଣ କଲ? ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କରୁଛ, ମାନେ ର୍ୟାନ୍ ଇଣ୍ଟୁ କରୁଛ, ତାହେଲେ ଠିକ୍ କଲ। ତାହେଲେ ଫ୍ରେଜାଲ ଭର୍ବ ରନ୍ ଇଣ୍ଟୁର ଅର୍ଥ କ'ଣ? ରନ୍ ଇଣ୍ଟୁର ଅର୍ଥ ହେଲା ମିଟ୍ ବାଇ ଚାନ୍ସ, ମାନେ ଅଚାନକ ଭେଟିବା। ମାନେ ତୁମେ ଜାଣିନ, ତୁମେ ଭେଟିଲ ତୁମର ପୁରୁଣା ସାଙ୍ଗକୁ 20 ବର୍ଷ ପରେ। ବୁଝିହେଲା ନା? ତାହେଲେ ରନ୍ ଇଣ୍ଟୁ ଫ୍ରେଜାଲ ଭର୍ବର ଅର୍ଥ ହେଲା ମିଟ୍ ବାଇ ଚାନ୍ସ। ଦେଖିବା 16 number, fill in the blank with the most appropriate word in the following sentence. The board at the ration shop announced, "We have dash rice. Wait till the next stock." Option ସବୁ ଅଛି run down, run away, run over, run out of. କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନ୍ ଚୁଜ୍ କରୁଛ, ତାହେଲେ ଠିକ୍ କଲ, run out of. Run out of ଏଇ ଫ୍ରେଜାଲ ଭର୍ବର ଅର୍ଥ ହେଉଛି finish a supply of something. ଆମେ କହିବା ସରିଯିବା, ମାନେ କିଛି ଗୋଟେ ଜିନିଷ ସରିଯିବା, ବିକମ୍ ଏକ୍ଜଷ୍ଟେଡ୍ ବା ବିକମ୍ କମ୍ପ୍ଲିଟଲି ୟୁଜ୍ଡ ଅପ୍। ଯେତେବେଳେ ଆମେ କହିବା "If you run out of something", ତାମାନେ କ'ଣ? You have no more of it left. ଆଉ ତୁମ ପାଖରେ ସେ ଜିନିଷ ନାହିଁ। ରନ୍ ଆଉଟ୍ ଅଫ୍ ମାନେ ଆଉ ତୁମ ପାଖରେ ସେ ଜିନିଷ ନାହିଁ, ମାନେ ସରିଗଲା। ଏଠି ଦେଖ, ଦ ବୋର୍ଡ, ଯୋଉ ବୋର୍ଡ ଲାଗିଥିଲା ରେସନ ସପ୍ରେ, କ'ଣ କହୁଥିଲା? ମାନେ ବୋର୍ଡରେ କ'ଣ ଲେଖା ଥିଲା? ଏହା ହିଁ ଲେଖା ଥିଲା, "We have dash rice", ମାନେ "We have run out of rice." Have ପରେ V3 ଲାଗିଛି ରନ୍, କାହିଁକିନା ରନ୍ ଭର୍ବର ଥାର୍ଡ ଫର୍ମ ହେଉଛି ରନ୍, ର୍ୟାନ୍, ରନ୍। Have ପରେ V3 ଲାଗିବ, ଏଇ ରନ୍ ଲାଗିଛି। We have run out of rice ମାନେ ଆମର ଆଉ ରାଇସ୍ ନାହିଁ, ସରିଯାଇଛି, ଷ୍ଟକ୍ ସରିଯାଇଛି। Wait till the next stock. Next stock ଆସିବା ଯାଏଁ ଅପେକ୍ଷା କର। ବୁଝିହେଲା ନା? ଦେଖିବା next question, 17 number. What is the meaning of run down in the following sentence? ଦେଖ, "He runs me down everywhere." ତାହେଲେ ଏଇ ରନ୍ ଡାଉନ୍ ଫ୍ରେଜାଲ ଭର୍ବର ଅର୍ଥ କ'ଣ ହବ? Praises, criticizes, discusses, runs away. କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ କଲ। ରନ୍ ଡାଉନ୍ ବା ଏଠି କହିବା ରନ୍ସ ମି ଡାଉନ୍, ମାନେ ଏ ରନ୍ସ ଡାଉନ୍, ଏହାର ଅର୍ଥ କ'ଣ ହେଲା? କ୍ରିଟିସାଇଜେସ୍। ତାମାନେ ରନ୍ ଡାଉନ୍ର ଅର୍ଥ ହେଲା କ୍ରିଟିସାଇଜ୍ ହେଲା। କ୍ରିଟିସାଇଜ୍ ତାମାନେ ସମାଲୋଚନା କରିବା। ସମାଲୋଚନା କରିବା ମାନେ ସିଏ ସବୁଆଡ଼େ ମତେ ସମାଲୋଚନା କରେ। ଦେଖିବା next question, 18 number. Select the correct option, ମାନେ phrasal verb, for the underlined word. ୱାର୍ଡଟା ହେଉଛି କ'ଣ? Rejected. She rejected his request to take her home. Option ଅଛି turned off, turn down, turned out, turned off. କ'ଣ କଲ? ଯଦି ତୁମେ ସେକେଣ୍ଡ ଅପସନଟା ମାନେ ଟର୍ନ ଡାଉନ୍ କରୁଛ, ତାହେଲେ ଠିକ୍ କଲ। ତାହେଲେ ଟର୍ନ ଡାଉନ୍ ଏଇ ଫ୍ରେଜାଲ ଭର୍ବର ଅର୍ଥ କ'ଣ? ଏଇ ଫ୍ରେଜାଲ ଭର୍ବର ଅର୍ଥ ହେଉଛି ରିଫ୍ୟୁଜ ବା ରିଜେକ୍ଟ। କ'ଣ ରିଫ୍ୟୁଜ କରିବ ବା କ'ଣ ରିଜେକ୍ଟ କରିବ ନା ସମଥିଙ୍ଗ ଅଫର୍ଡ ଅର୍ ପ୍ରପୋଜଡ। ଯାହା ତୁମକୁ ଅଫର କରାହେଇଛି ବା ଯାହା ତୁମକୁ ପ୍ରପୋଜ କରାହେଇଛି, ସେଇଟାକୁ ରିଫ୍ୟୁଜ କରିଦେବା, ମନା କରିଦେବା, ରିଜେକ୍ଟ କରିଦେବା ବା ଅସ୍ୱୀକାର କରିଦେବା। ବୁଝିହେଲା ନା? ତେଣୁ ସିଏ କ'ଣ ମନା କରିଦେଇଛି, କ'ଣ ଅସ୍ୱୀକାର କରିଛି? His request to take her home. ଦେଖିବା next question, 19 number. Fill in the blank with the appropriate phrasal verb. The girl dash her mother. Option ରହିଲା takes after, Calls in, puts off, puts by. ଗାର୍ଲଟା third person singular, ସେଇଥିପାଇଁ ଦେଖ ଭର୍ବରେ ଏସ୍ ଲାଗିଛି। ତାହେଲେ କ'ଣ ପ୍ରିପୋଜିସନ୍ ଲଗେଇବା, ମାନେ ଟୋଟାଲ ଉପରେ ଫ୍ରେଜାଲ ଭର୍ବଟା କ'ଣ ହବ? କ'ଣ କଲ? ଯଦି ତୁମେ ଏ ଅପସନଟା ଚୁଜ୍ କଲ, ତାହେଲେ ଠିକ୍ କଲ। ତାହେଲେ ଟେକ୍ ଆଫ୍ଟର, ଏଇ ଫ୍ରେଜାଲ ଭର୍ବର ଅର୍ଥ କ'ଣ? ଏଇ ଫ୍ରେଜାଲ ଭର୍ବର ଅର୍ଥ ହେଉଛି ରିଜେମ୍ବୁଲ। ରିଜେମ୍ବୁଲ ମାନେ ଏକା ଭଳି ଦେଖାଯିବା, ଏକା ଭଳି ଦେଖାଯିବା। ତାହେଲେ ଝିଅଟା ତା ମା ଭଳି ଦେଖାଯାଉଛି, ନାଇଁ? ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। ନେକ୍ସଟ କୋଶ୍ଚିନ୍ ମାନେ ଲାଷ୍ଟ କୋଶ୍ଚିନ୍। ଚାହୁଁ ଚାହୁଁ ଆମେ ଆସି ଶେଷ ପ୍ରଶ୍ନରେ ପହଞ୍ଚିଗଲେ। କ'ଣ ପ୍ରଶ୍ନଟା ଅଛି ପଢ଼ିବା। Choose the correct phrasal verb pairs, ମାନେ ଯୋଡ଼ା। ଦିଟା ଫ୍ରେଜାଲ ଭର୍ବ ଦେଖୁନ, ସବୁ ଅପସନରେ ଦି ଦିଟା ଫ୍ରେଜାଲ ଭର୍ବ ଅଛି। To fill in the blanks, ଦିଟା ଶୂନ୍ୟସ୍ଥାନ ଅଛି, ଦିଟା ଫ୍ରେଜାଲ ଭର୍ବ ଲାଗିବ। କ'ଣ ଲାଗିବ ପଢ଼ିବା ବାକ୍ୟଟି। I could not dash what he hinted at, but dash my mind to help him. Option ରହିଲା make in, made for, make out, made up, make for, made up, made out, made in. ଦେଖ, ଏଇ ଅପସନଟା ତ କଟିଯିବ। ତୁମେ କହିବ କାହିଁକି ନା could ହେଉଛି ମୋଡାଲ, ଆଉ ମୋଡାଲ ପରେ V1 ଲାଗିବ। ତେଣୁ V1 ମାନେ ମେକ୍ ହିଁ ହବ। ବୁଝିଗଲା ନା? ମେଡ୍ ହବନି, V2 ହବନି। ସରିଗଲା। ତାହେଲେ ଏଇ ତିନିଟା ଅପସନ ଭିତରୁ କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ କଲ। କାହିଁକି? ଏଇ ମେକ୍ ଆଉଟ୍ ଫ୍ରେଜାଲ ଭର୍ବର ଅର୍ଥ କ'ଣ ଆଉ ମେକ୍ ଅପ୍ ସେ ଫ୍ରେଜାଲ ଭର୍ବର ଅର୍ଥ କ'ଣ ଲେଖିନିଅ। ମେକ୍ ଆଉଟ୍, ମେକ୍ ଆଉଟ୍ ମାନେ ଅଣ୍ଡରଷ୍ଟାଣ୍ଡ, ମାନେ ବୁଝିବା, ନାଇଁ? ତାହେଲେ ଅର୍ଥ କ'ଣ ହେଲା? I could not understand what he hinted at. ସେ କ'ଣ ସୂଚେଇ ଦଉଥିଲା ମୁଁ ବୁଝିପାରିଲିନି। ମାନେ I could not understand ବା I could not make out, but dash my mind to help him. ମୁଁ ମୋର ମାଇଣ୍ଡ ମେକଅପ୍ କଲି। କୁହନ୍ତି ନା ମାଇଣ୍ଡ ମେକଅପ୍ କରିବା। ତାହେଲେ ମେକଅପ୍ ୱାନ୍ସ ମାଇଣ୍ଡ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଡିସାଇଡ୍। ଡିସାଇଡ୍ ବା ନିଷ୍ପତ୍ତି ନେବା। କିନ୍ତୁ ମୁଁ ନିଷ୍ପତ୍ତି ନେଲି। କ'ଣ ନିଷ୍ପତ୍ତି ନେଲି ଦେଖିବା, ଲେଖିନିଏ। ନିଷ୍ପତ୍ତି ନେବା। ମୁଁ ନିଷ୍ପତ୍ତି ନେଲି ମାନେ made up my mind to help him. ତାର ସୂଚନା ବୁଝିପାରିଲିନି, ସେ କ'ଣ କହିବାକୁ ଚାହୁଁଛି ମୁଁ ବୁଝିପାରିଲିନି, କିନ୍ତୁ ମୁଁ ନିଷ୍ପତ୍ତି ନେଇଗଲି, ମୁଁ ନିର୍ଣ୍ଣୟ କଲି ଯେ ମୁଁ ତାକୁ ସାହାଯ୍ୟ କରିବି। ତେଣୁ ଉତ୍ତର ହେଲା ଆମର ବି। ଯେଉଁମାନେ ସବୁ ବି କରିଛ, ସେମାନଙ୍କର ଠିକ୍ ଅଛି। ଆମେ ଆଜିର ସେସନରେ ପ୍ରାୟ 20ଟି, ମାନେ 21ଟି, ମଜା ଲାଗୁଛି, 21ଟି ଇମ୍ପୋର୍ଟାଣ୍ଟ ଫ୍ରେଜାଲ ଭର୍ବ ଡିସ୍କସନ୍ କଲେ। ଆଶା କରୁଛି ସେସବୁ ଫ୍ରେଜାଲ ଭର୍ବ ତୁମେ ଖାତାରେ ଲେଖିଥିବ। ଆଉ ମୁଁ ଏଇଟା ବି ଆଶା କରୁଛି ଯେ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଆଉ ଏବେ ଯାଏଁ ଲାଇକ୍ ବି କରିନ, ତେବେ ଲାଇକ୍ ଗୋଟେ କରିନିଅ ଆଉ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିନିଅ। ଆଉ ଚ୍ୟାନେଲରେ ଯଦି ନୂଆ, ତାହେଲେ ଏମିତି ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ କମେଣ୍ଟ ସେକ୍ସନରେ ନିଜର ସୁଚିନ୍ତିତ ଓ ଗଠନମୂଳକ ମତାମତ ଦେବାକୁ କଦାପି ଭୁଲିବନି, କାହିଁକିନା ତୁମର କମେଣ୍ଟ ମୋ ପାଇଁ ବହୁତ ମୂଲ୍ୟବାନ। ଆଜିର ସେସନକୁ ତେବେ ଏଇଠି ରଖୁଛି, ତୁମମାନଙ୍କର କମେଣ୍ଟ ଅପେକ୍ଷାରେ ରହୁଛି। Thank you all.